Welcome to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ସୁପର ଟେଷ୍ଟି ସ୍ନାକ୍ସ ରେସିପି, ଯାହାକୁ ଆପଣ ବ୍ରେଡ଼୍ ଆଳୁ ପକୋଡ଼ା ବି କହିପାରିବେ। ଆଉ ଆକୁ ତିଆରି କରିବା ତ ବହୁତ ସହଜ ଆଉ ବହୁତ କମ୍ ସମୟରେ ମୁଁ ଆକୁ ତିଆରି କରିଛି। ଏହି ସୁପର ଟେଷ୍ଟି ରେସିପିକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପି ଷ୍ଟାର୍ଟ କରିନେବା। ବ୍ରେଡ଼୍ ଆଳୁ ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ଆମକୁ ଆଳୁର ଆବଶ୍ୟକ ହୋଇଥାଏ। ଏଠି ମୁଁ ଆଳୁକୁ ସିଝେଇକି ଚକଡ଼ିକି ଆଗରୁ ରଖିଥିଲି। ଏବେ ସେଥିରେ ଆମେ ଅଳ୍ପ ପିଆଜକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ପକାଇ ନେଉଛି। ପିଆଜ ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ କଞ୍ଚା ଲଙ୍କାକୁ ପକାଇ ନେବା। ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତ ଧନିଆ ପତ୍ରକୁ ନିହାତି ଆଡ଼୍ କରିବେ। ଏଠି ଆମେ ଚଟପଟା ଫ୍ଲେଭର୍ ଆଣିବା ପାଇଁ କିଛି ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ ଗୋଟେ ଚାମଚ ଲେମ୍ବୁର ରସ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି ଏସବୁକୁ। ଏଠି ଆମର ଆଳୁ ମସଲା ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ବ୍ରେଡ଼୍ ଆଣିକି ତା ଚାରିପଟକୁ ଏମିତି କାଟି ନେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ହ୍ୱାଇଟ୍ କଲର୍ ବ୍ରେଡ଼୍ ନେଇଛି। ଆପଣ ଏଇ ବ୍ରେଡ଼୍ର ଚାରିପଟେ ଯେଉଁ ଗୋଲ୍ଡେନ୍ କଲର୍ର ଲେୟାର୍ ଅଛି, ତାକୁ ଏମିତି କାଟି ନେବା। ଦେଖନ୍ତୁ, ମୁଁ କେମିତି କାଟି ନେଉଛି। ଏଠି ମୁଁ ଗୋଟେ ବ୍ରେଡ଼୍କୁ ଏମିତି କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ବ୍ରେଡ଼୍କୁ ଏମିତି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ବ୍ରେଡ଼୍ କାଟି ନେଇଛି। ଆଉ ବ୍ରେଡ଼୍ ସାଇଡ଼୍ରୁ ଆମେ ଯେଉଁ ଗୋଲ୍ଡେନ୍ କଲର୍ର ଲେୟାର୍ ବାହାର କଲେ, ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିବେ, ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଖଦଡ଼ା ଅଂଶ ରଖିବା। ଆପଣ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ କେତେ ଖଦଡ଼ା ବି ରଖିଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେବା। କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ପ୍ରସ୍ତୁତ କରିନେବା, ଯେଉଁଟାକି ଆଗକୁ ଆମର ବ୍ରେଡ଼୍ଟା ଷ୍ଟଫିଂ କରିସାରିଲା ପରେ ତାକୁ ସିଲ୍ କରିବାରେ ସାହାଯ୍ୟ କରିବ। ଆପଣ ଦେଖିପାରୁଥିବେ, ଏ ବେଟର୍ ଏଠି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ବ୍ରେଡ଼୍ ପଟାଟୋ ପକୋଡ଼ା ତିଆରି କରିନେବା। ସେଥିପାଇଁ ଗୋଟେ ବ୍ରେଡ଼୍ ଆଣି ତା ମଝିରେ ଏମିତି ଷ୍ଟଫିଂକୁ ରଖିନେବା। ଷ୍ଟଫିଂ ରଖି ସାରିଲା ପରେ ତା ଉପରେ ଆମେ ଆଉ ଗୋଟେ ବ୍ରେଡ଼୍କୁ ବି ରଖିବା। ସେଥିପାଇଁ ଆଉ ଗୋଟେ ବ୍ରେଡ଼୍ ଆଣି ତାକୁ ଏମିତି ସେ ଯେଉଁ ବେଟର୍ କରିଥିଲେ କର୍ଣ୍ଣଫ୍ଲାୱାର ବାଲା, ସେଥିରେ ଏମିତି ଚାରିପଟ ସାଇଡ଼୍କୁ ଏମିତି ଟିକେ ଟିକେ ବୁଡ଼େଇ ନେବା। ଆପଣ ଦେଖିପାରୁଥିବେ। ଏବେ ତା ଉପରେ ଏମିତି ରଖିନେବା ଆଉ ଚାରିପଟକୁ ଭଲ ଭାବରେ ସିଲ୍ କରିନେବା। ଚାରିପଟୁ ଭଲ ଭାବରେ ସିଲ୍ କରିସାରିଲା ପରେ ତାକୁ ଏମିତି ହାତରେ ରଖି ଭଲସେ ଚାପି ନେବା, ଯାହାଦ୍ୱାରା କି ଏ ତେଲରେ ପଡ଼ିବା ଦ୍ୱାରା ବିଲକୁଲ ବି ଫିଟିବନି। ଆପଣ ଦେଖିପାରୁଥିବେ, ମୁଁ କେମିତି ୟାକୁ ହାତ ସାହାଯ୍ୟରେ ସିଲ୍ କରିନେଉଛି ଭଲସେ। ଆପଣ ଦେଖିପାରୁଥିବେ, କେତେ ଭଲସେ ସିଲ୍ ହେଇଯାଇଛି। ଏବେ ଆମେ ତାକୁ କର୍ଣ୍ଣଫ୍ଲାୱାର ବେଟରରେ ବୁଡ଼େଇ ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ରେଡ଼୍ ଉପରେ ଏମିତି ପକାଇ ନେବା। ଏମିତି ବ୍ରେଡ଼୍ ଉପରେ ପକାଇବା ଦ୍ୱାରା ଇଏ ଦେଖିବାକୁ ବହୁତ ଭଲ ଲାଗିଥାଏ। ଆପଣ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ଠିକ୍ ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ବ୍ରେଡ଼୍ ପଟାଟୋ ପକୋଡ଼ା ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବ୍ରେଡ଼୍ ପଟାଟୋ ପକୋଡ଼ା ତିଆରି କରିନେଇଛି। ଏବେ ଚାଲନ୍ତୁ, ତାକୁ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା ଆଉ ତେଲ ଗରମ ହେବାକୁ ଦେବା। ତେଲ ଏଠି ଆମର ଗରମ ହେଇଯାଇଛି ଆଉ ସାବଧାନର ସହ ଏଇ ବ୍ରେଡ଼୍ ଗୁଡ଼ିକ ସେଥିରେ ପକାଇ ନେବା। ଭିତରେ ଆମେ ଯେଉଁ ଷ୍ଟଫିଂ ବ୍ୟବହାର କରିଛେ, ସେଇଟା ହେଉଛି ସିଝା ଆଳୁର। ସେଥିପାଇଁ ଏ ରେସିପିକୁ ତିଆରି କରିବା ପାଇଁ ଆମକୁ ବେଶୀ ସମୟ ଲାଗିନଥାଏ। କେବଳ ଆମେ ବ୍ରେଡ଼୍କୁ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଥିବେ, ବ୍ରେଡ଼୍ର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଖାଲି 2-3 ମିନିଟ୍ ଯାଏଁ ଏମିତି ଟିକେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ତାର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଏଠି ଆମର ବ୍ରେଡ଼୍ ଗୁଡ଼ିକ ପୁରା ହେଇଗଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେଉଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ବି ଛାଣି ନେବା। ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି କ୍ରିସ୍ପି ବ୍ରେଡ଼୍ ଆଳୁ ପକୋଡ଼ା ଏଠି ରେଡ଼ି ହେଇସାରିଲାଣି। ଆକୁ ତିଆରି କରିବା ବହୁତ ସହଜ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆକୁ ମୁଁ କେତେ କମ୍ ସାମଗ୍ରୀ ନେଇ ତିଆରି କରିଛି। ଆଉ ଆପଣ ଟମାଟୋ ଚଟଣି ସହିତ, ଗ୍ରୀନ୍ ଚଟଣି ସହିତ କି ଆପଣଙ୍କର ମନପସନ୍ଦ ଯେକୌଣସି ଚଟଣି ସହିତ ଆକୁ ଖାଇପାରିବେ। ଏ ସବୁଥିରେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।